ରାଜସ୍ୱ ଆଦାୟ ଲକ୍ଷ୍ୟ ପୂରଣ ହୋଇନଥିବାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ ତଥା ବିଏମ୍ସି। ରାଜସ୍ୱ ଆଦାୟ ଲକ୍ଷ୍ୟ 115 କୋଟି ଥିବାବେଳେ ମାତ୍ର ଆଦାୟ ହୋଇଛି 26%। ତେଣୁ ଅଧିକ ରାଜସ୍ୱ ବାକି ରଖିଥିବା ଘର ମାଲିକମାନଙ୍କୁ ଡିମାଣ୍ଡ ନୋଟିସ୍ ପଠାଇବାକୁ ବିଏମ୍ସି ଯୋଜନା ରଖିଛି। ବକେୟା ରଖିଥିବା ଘର ମାଲିକଙ୍କୁ ଆସନ୍ତା 15 ତାରିଖ ସୁଦ୍ଧା ବିଏମ୍ସି ଡିମାଣ୍ଡ ନୋଟିସ୍ ପଠାଇବ। ହୋଲ୍ଡିଂ ଟ୍ୟାକ୍ସ ଦେବା ନେଇ ଜନସଚେତନତା ବି ସୃଷ୍ଟି କରାଯିବ। ରାଜସ୍ୱ ରଥ ବୁଲାଇବାକୁ ବିଏମ୍ସି ଯୋଜନା କରିଥିବା ବେଳେ ସଫେଇ ଗାଡ଼ିରେ ମଧ୍ୟ ସଚେତନ କରାଯିବାକୁ ଯୋଜନା ରହିଛି। ତେବେ ବିଏମ୍ସିରେ ଥିବା ବାସଗୃହରେ ବ୍ୟବସାୟ କରୁଥିଲେ ପୁନଃ ଆକଳନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ବିଏମ୍ସି। ଏଥିସହିତ ଟ୍ୟାକ୍ସ ଫାଙ୍କିଥିବା ବା ସମ୍ପତ୍ତିର ସଠିକ୍ ଆକଳନ କରିନଥିବା ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଏମ୍ସି ଏକ ପ୍ରକାର ସ୍ପଷ୍ଟ ସୂଚନା କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।